ଓଡ଼ିଶାରେ ସାମାନ୍ୟ କମିଲା ସଂକ୍ରମଣ। ଆଜି 10,635 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1564 ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରୁ 964, କଟକରୁ 887 ପଜିଟିଭ୍ ଚିହ୍ନଟ। ଆଉ 19 ଜଣଙ୍କର ଜୀବନ ନେଲା କରୋନା। ସପ୍ତାହାନ୍ତ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ଅତ୍ୟାବଶ୍ୟକ ସେବାକୁ ଛାଡ଼ି ସବୁ ବନ୍ଦ। ଜରୁରୀ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। ସରକାରୀ କଟକଣାକୁ ମାନିଲେ କମିବ ସଂକ୍ରମଣ। ରାଜଧାନୀ ସମେତ 5 ପୌର ନିଗମରେ ଟିକାକରଣ ପାଇଁ ଚିଠି। 18ରୁ 44 ବର୍ଷଙ୍କ ପାଇଁ ସକାଳ 8ରୁ ଦିନ 1 ପର୍ଯ୍ୟନ୍ତ ଟିକାକରଣ। 45 ବର୍ଷରୁ ଅଧିକଙ୍କ ପାଇଁ ଅପରାହ୍ନ 3ଟାରୁ 6ଟା ଭ୍ୟାକ୍ସିନେସନ। ଜିଲ୍ଲା ଟାସ୍କ ଫୋର୍ସ ଅନୁମୋଦିତ ସରକାରୀ ହସ୍ପିଟାଲରେ ବି ମିଳିବ ସରକାରୀ ଟିକା। ଦେବାକୁ ପଡ଼ିବ 100 ଟଙ୍କା ସର୍ଭିସ ଚାର୍ଜ। ମାଲକାନଗିରି ଛତିଶଗଡ଼ ସୀମା ଦାନ୍ତେଗୁଡ଼ାରେ 50ରୁ ଅଧିକ ମାଓବାଦୀ କରୋନା ଆକ୍ରାନ୍ତ। ଆତ୍ମସମର୍ପଣ କରି ନିଜ ଜୀବନ ବଞ୍ଚାଇବା ସହ ଗାଁ ଲୋକଙ୍କୁ ବିପଦ ମୁହଁରୁ ରକ୍ଷା ପାଇଁ ନିବେଦନ କଲା ପୋଲିସ। ଆସାମରେ କିଏ ହେବେ ମୁଖ୍ୟମନ୍ତ୍ରୀ? ଗୁଆହାଟୀରେ ଆଜି ବସିବ ବିଜେପି ବିଧାୟକ ଦଳ ବୈଠକ। ଗତକାଲି ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ବାସଭବନରେ ହୋଇଥିବା ବ୍ୟାପକ ମାନସ ମନ୍ଥନ। ସାଲେପୁରରେ ବାଘ ଆତଙ୍କ। କଟକ ଚାନ୍ଦବାଲି ରାସ୍ତା ନାନ୍ଦୋଳଗଡ଼ା ନିକଟରେ ଚିତାବାଘ ବୁଲୁଥିବା ଦେଖିଲା ସ୍ଥାନୀୟ ଲୋକ। ଦେଖିଲେ ବାଘ ଧରିବାକୁ ବନ ବିଭାଗର ଉଦ୍ୟମ ଜାରି। ସେପଟେ କେନ୍ଦୁଝର ଶଗଡ଼ପଟା ନିକଟରେ ମାଲବାହୀ ଟ୍ରେନ୍ ଧକ୍କାରେ ହାତୀ ଗୁରୁତର ଆହତ।